ମୁଁ ଜାଣିଥିଲି ଏମିତି ତାର କିଛି ଗୋଟେ ହେଇଥିବ। କୈଳାସ, ତମେ ଦେଖିଲ ନା ରାଜର କି ଅବସ୍ଥା ହେଇଛି? Raj, I am sorry, I am sorry Raj.
Aunty, Raj ଭଲ ହେଇଯିବେ।
ତୁ ଏଠି କ'ଣ କରୁଛୁ? ତୁ ଜାଣିଥିଲୁ ନା ରାଜର ଆକ୍ସିଡେଣ୍ଟ ବିଷୟରେ? ତାହେଲେ ତୁ ମତେ କଲ୍ କଲୁନି କ'ଣ ପାଇଁ? ମତେ ଜଣେଇଲୁନି କାହିଁକି?
ଦିଦି, ଦିଦି, ପ୍ଲିଜ, ଏଇଟା hospital.
I don't care. ଆଉ ଶୁଣ, ତୁ ଯଦି ଏସବୁ ଆକ୍ସିଡେଣ୍ଟ ବିଷୟରେ ଜାଣିଥିଲୁ ତାହେଲେ ମତେ ସାଙ୍ଗେ ସାଙ୍ଗେ କଲ୍ କରିକି ତୋର ଜଣେଇବାର ଦରକାର ଥିଲା ନା ନାଇଁ? ହଁ, ଯଦି ତୁ ମତେ ନ ଜଣେଇଲୁ, କିଛି ନହେଲେ କୈଳାସକୁ ତ ଜଣେଇ ପାରିଥାନ୍ତୁ। ଡକ୍ଟର, ଡକ୍ଟର, ମୋ ପୁଅର କ'ଣ ହେଇଛି?
ୟାଙ୍କ କଣ୍ଡିସନ ଏବେ ବି କ୍ରିଟିକାଲ ଅଛି ମ୍ୟାଡ଼ାମ। କେତେବେଳେ କ'ଣ ହବ କିଛି କହିହେବନି।
ତାମାନେ ମୋ ସନ୍ଦେହ ଠିକ୍ ଥିଲା। ରାଜ ରେଜିଷ୍ଟ୍ରି ଅଫିସ ଯାଇ ମୋ ମ୍ୟାରେଜ ସାର୍ଟିଫିକେଟ୍ ନେଇକି ଆସିଛି। ୟା ଜିଦ୍କୁ ତ ଦେଖ, ମରିବାକୁ ବସିଲାଣି, ତଥାପି ସାର୍ଟିଫିକେଟ୍କୁ ହାତରେ ଜାବୁଡ଼ିକି ଧରିଛି। ମାଇ ଗଡ୍, ଏବେ ଯଦି ଏ ସାର୍ଟିଫିକେଟ୍ ରାନୀ ହାତରେ ପଡ଼ିଯାଏ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଯେଉଁ କଥାକୁ ମୋର ଡର ଥିଲା ଶେଷରେ ସେୟା ହିଁ ହେବାକୁ ଯାଉଛି। ନାଇଁ ନାଇଁ, ମୋତେ ଯେମିତି ବି ହଉ ରାଜ ହାତରୁ ମୋର ମ୍ୟାରେଜ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। କିନ୍ତୁ ନେବି କେମିତି? ଏଠି ତ ସମସ୍ତେ ଅଛନ୍ତି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।